ପୁରୀ ସିଟି ରୋଡ ସ୍ଥିତ ଏକ ଟୁର୍ ଆଣ୍ଡ ଟ୍ରାଭେଲ ମାଲିକ ବଙ୍ଗୀୟ ମହିଳାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କୋଲକାତାର ଶୀତଲ। ଖବର ଅନୁଯାୟୀ, ଶନିବାର ରାତିରେ ଶୀତଲ ପୁରୀ ବୁଲିବାକୁ ଆସି ଚକାଡୋଳା ଟ୍ରାଭେଲ ମାଲିକଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ତେବେ ସ୍କୁଟି ଅବସ୍ଥା ଖରାପ ଥିବାରୁ ସେ ଟ୍ରାଭେଲ ମାଲିକକୁ କହିବା ସହ ଟଙ୍କା କାଟିବା ପାଇଁ କହିଥିଲେ। ପର୍ଯ୍ୟଟକଙ୍କ ଏଭଳି କଥା ଶୁଣି ଟ୍ରାଭେଲ ମାଲିକ ଉତ୍ତ୍ୟକ୍ତ ହୋଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ପର୍ଯ୍ୟଟକ ଜଣକ ସମୁଦ୍ରକୂଳ ଥାନାକୁ ଫୋନ୍ କରିବା ସହ ଟ୍ରାଭେଲ ମାଲିକଙ୍କ ଗିରଫ ଦାବି କରିଥିଲେ।
मैं जब वापस आ रही थी, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई, तो उसने मुझे थप्पड़ मारा, ठीक है।
ତେବେ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଉକ୍ତ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଥାନାକୁ ଆସି ଅଭିଯୋଗ କରିବା ପାଇଁ କହିଥିଲେ, ଯାହାଫଳରେ ପୁରୁଷ ପୋଲିସ ଓ ବଙ୍ଗୀୟ ପର୍ଯ୍ୟଟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଶ୍ରୀକ୍ଷେତ୍ରକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସେମାନଙ୍କ ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Sunstar TV.